ବିବାହ କାର୍ଡଠୁ ରିଟର୍ଣ୍ଣ ଗିଫ୍ଟ, ସବୁଥିରେ ହାତ ଖୋଲା ଖର୍ଚ୍ଚ। ବିବାହ ଭୋଜିରେ ଭାସିଲା ହଜାର ହଜାର କୋଟି। ନିମନ୍ତ୍ରିତ ବନ୍ଧୁଙ୍କୁ କୋଟି କୋଟିର ରିଟର୍ଣ୍ଣ ଗିଫ୍ଟ। ଭାରତର ସବୁଠୁ ବ୍ୟୟବହୁଳ ବା ମହଙ୍ଗା ବାହାଘର। ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବ। ପ୍ରଥମ ଦିନରୁ ହିଁ ଏ ଦୁହିଁଙ୍କ ବିବାହ ରହିଛି ଖୁବ୍ ଚର୍ଚ୍ଚାରେ। ଅମ୍ବାନୀ ପରିବାରର ଏହି ଗ୍ରାଣ୍ଡ ୱେଡିଂ ଭାରତର ସବୁଠୁ ମହଙ୍ଗା ବିବାହ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅମ୍ବାନୀ ଯେତିକି ଏହି ବିବାହରେ ଖର୍ଚ୍ଚ କରିନାହାନ୍ତି, ତାଠାରୁ ଅଧିକ ରୋଜଗାର କରିଛନ୍ତି। ଆସନ୍ତୁ ଜାଣିବା କେତେ ଖର୍ଚ୍ଚ କରିଛନ୍ତି ଅମ୍ବାନୀ ଆଉ କେତେ ଟଙ୍କା ହୋଇଛି ରୋଜଗାର। ପୁଅ ଅନନ୍ତଙ୍କ ବିବାହରେ ମନ ଖୋଲି ଖର୍ଚ୍ଚ କରିଛନ୍ତି ମୁକେଶ ଅମ୍ବାନୀ। ତେବେ ଅନନ୍ତ ରାଧିକାଙ୍କ ଏହି ବିବାହ ସମାରୋହ ଦୀର୍ଘ 7 ମାସ ଧରି ଚାଲିଥିଲା। ଦୁହେଁ ଗତବର୍ଷ ଡିସେମ୍ବରରେ ରାଜସ୍ଥାନର ନାଥ୍ୱାରାଠାରେ ବେଶ୍ ଧୁମଧାମରେ ନିର୍ବନ୍ଧ କରିଥିଲେ। ଏହାପରେ ପ୍ରି ୱେଡିଂ ଏବଂ ଚଳିତ ବର୍ଷ 12 ଜୁଲାଇରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅମ୍ବାନୀ ପରିବାରର ଏହି ଗ୍ରାଣ୍ଡ ୱେଡିଂରେ ଦେଶ ବିଦେଶରୁ ଆସି ପହଞ୍ଚିଥିଲେ ବଡ଼ ବଡ଼ ନେତା ତଥା ସେଲିବ୍ରିଟିମାନେ। ପ୍ରି ୱେଡିଂଠୁ ଆରମ୍ଭ କରି ବିବାହ କାର୍ଡ, ଇଟାଲୀର କ୍ରୁଜ୍ ପାର୍ଟି ହେଉ କିମ୍ବା ମୁମ୍ବାଇରେ ହୋଇଥିବା ଗ୍ରାଣ୍ଡ ୱେଡିଂ, ସବୁକିଛି ହୋଇଥିଲା ଖୁବ୍ ଲକ୍ଜରିୟସ୍। ଖାଲି ସେତିକି ନୁହେଁ, ଏହି ଫଙ୍କସନରେ ଅତିଥିଙ୍କୁ ଦିଆଯାଇଛି କୋଟି କୋଟି ଟଙ୍କାର ରିଟର୍ଣ୍ଣ ଗିଫ୍ଟ। ଅନନ୍ତ ଓ ରାଧିକାଙ୍କ ବିବାହ ହିନ୍ଦୁ ରୀତିନୀତି ଅନୁଯାୟୀ ହୋଇଥିଲା। ଏହି ଭବ୍ୟ ବିବାହରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ବହୁ ଧର୍ମଗୁରୁ ବିବାହ ମଣ୍ଡପରେ ଆଶୀର୍ବାଦ ଦେବା ସହ ଉପସ୍ଥିତ ରହିଥିଲେ। ଗୋଟିଏ ପଟେ ବିବାହ କାର୍ଡର ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ବେଳେ ପ୍ରି ୱେଡିଂରେ ପହଞ୍ଚିଥିବା ରିହାନାଙ୍କୁ 74 କୋଟି ଏବଂ ସଙ୍ଗୀତ ପାଇଁ ଆସିଥିବା ଜଷ୍ଟିନଙ୍କ ପାଇଁ 84 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଅମ୍ବାନୀ। କେବଳ ସେତିକି ନୁହେଁ, ଅମ୍ବାନୀଙ୍କ ସ୍ୱତନ୍ତ୍ର ଅତିଥିଙ୍କୁ ଆଡେମାର୍ଟ ପିଗୁଏଟ୍ର ରୋଜ୍ ଗୋଲ୍ଡ ବ୍ୟାଣ୍ଡ ଓ ହୀରା ଖଚିତ ଘଣ୍ଟା ଉପହାର ଭାବେ ଦିଆଯାଇଥିଲା। ଗିଫ୍ଟ ଦିଆଯାଇଥିବା ପ୍ରତ୍ୟେକ ଘଣ୍ଟାର ଦାମ ପାଖାପାଖି 2 କୋଟି ଟଙ୍କା ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ରିପୋର୍ଟ ଅନୁଯାୟୀ ଅନନ୍ତଙ୍କ ବିବାହରେ ପିତା ମୁକେଶ ଅମ୍ବାନୀଙ୍କର ପାଖାପାଖି 5000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ଏଥିରେ କେତେ ସତ୍ୟତା ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେତେ ବି ଖର୍ଚ୍ଚ ହୋଇଛି, ତାହା ଅମ୍ବାନୀଙ୍କ ରୋଜଗାରର ମାତ୍ର ଏକ ଛୋଟ ଅଂଶ। କାରଣ ମାତ୍ର 10 ଦିନରେ ଅମ୍ବାନୀଙ୍କ ସମ୍ପତ୍ତି 3 ବିଲିୟନ ଡଲାର ତଥା 25,000 କୋଟି ଟଙ୍କା ବଢ଼ିଛି। ଜୁଲାଇ 5ରେ ଅମ୍ବାନୀଙ୍କ ସମ୍ପତ୍ତି 118 ବିଲିୟନ ଡଲାର ରହିଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ସମ୍ପତ୍ତି 121 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ମୁକେଶ ଅମ୍ବାନୀ କେବଳ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ନୁହନ୍ତି, ବରଂ ଦୁନିଆର ସବୁଠୁ ଧନୀ ତାଲିକାର 11 ସ୍ଥାନ ସେ ଅଧିକାର କରିଛନ୍ତି। ବ୍ଲୁମବର୍ଗ ମିଲେନିୟର ଇଣ୍ଡେକ୍ସ ଅନୁଯାୟୀ ଚଳିତ ବର୍ଷ ମୁକେଶ ଅମ୍ବାନୀ ମୋଟ ସମ୍ପତ୍ତି 22.5 ବିଲିୟନ ଡଲାରକୁ ବୃଦ୍ଧି ହୋଇଛି, ଯାହାକି ଭାରତୀୟ ମୂଲ୍ୟରେ 1.88 ଲକ୍ଷ କୋଟି ଟଙ୍କା। ତେବେ ଶୁଣିବାକୁ ମିଳୁଛି, ଘରକୁ ନୂଆ ବୋହୂଙ୍କ ଗୃହ ପ୍ରବେଶରେ ମା ଲକ୍ଷ୍ମୀ ପ୍ରବେଶ କରିଛନ୍ତି ଓ ଅନନ୍ତ ରାଧିକାଙ୍କ ବିବାହ ପରଠୁ ଅମ୍ବାନୀ ପରିବାରର ସମ୍ପତ୍ତି ହୁ ହୁ ହେଇ ବଢ଼ିବାରେ ଲାଗିଛି। Bureau report, Odisha Bhaskar.